ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି? ଆଉ ମୁଁ ଟିକେ ଏତେ ଭଲ ନାହିଁ, ମୋ ଦେହ ବି ଟିକେ ଭଲ ନାହିଁ କି ଘରକୁ ବି ଯାଇପାରୁନି ବହୁତ ଦିନ ହେଲାଣି। ଟ୍ରାଫିକ୍ରେ ଅଛି, ଟ୍ରାଫିକ୍ ଡ୍ୟୁଟି ଚାଲିଛି, କିନ୍ତୁ ଘରକୁ ଯାଇ ହେଉନି, କାରଣ କେଉଁ ମୋମେଣ୍ଟରେ ବି ଆସିଯିବ ଲେଟର୍, ଚେଞ୍ଜ ହେବାର ଅଛି ଆମର ଥିଲା ସବୁ। ବର୍ତ୍ତମାନ ଆସିକି ଟାଇମ୍ ପାଖାପାଖି 12ଟା ପରେ ହେଇଗଲାଣି, 12:30 ପାଖାପାଖି। ଡ୍ୟୁଟି ଏବେ ଜଷ୍ଟ ସରିଲା, ଆସିଲି। ଦୀପ୍ତି ଘରେ ବର୍ତ୍ତମାନ ଅଛି, ମାଉସୀ ଘରଟି ଓଲ୍ଡ ଟାଉନ୍। ଏ ଜାଗାଟା ଏତେ ଭଲ ଲାଗେ, ମାନେ ବାବାଙ୍କ ଜାଗା, ଲିଙ୍ଗରାଜ ମନ୍ଦିର ଅଛନ୍ତି, ପ୍ରଭୁ ଅଛନ୍ତି। ତ ଏଇ ଜାଗାଟା ପ୍ରାୟ ମାନେ ସବୁଠୁ ଭଲ ଲାଗେ ଜାଗାଟା। ଜାଗାଟା ବହୁତ ଭଲ ଲାଗେ, ମାନେ ଯେହେତୁ ବାବାଙ୍କର ଜାଗା, ନିଜେ ଏଠି ବିରାଜମାନ ଅଛନ୍ତି, ତ ଭଲ ଲାଗେ। ତ ଭୋକ ବର୍ତ୍ତମାନ ଲାଗୁଛି। ଆଜି ସ୍ପେଶାଲ୍ ଆଇଟମ୍ କରିଛି ଆମର ଦୀପ୍ତି। କ'ଣ କ'ଣ ଆଇଟମ୍, ଆଉ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ମାନେ ସରପ୍ରାଇଜ୍ କହିପାରନ୍ତି, ଖୁସି ଖବର କହିପାରନ୍ତି, ଯାହା ବି ଆପଣ କହିପାରନ୍ତି। ତ ଗୋଟେ ଅଛି ଖୁସି ଖବର, କହିବି ପରେ। ଲକି ବୋଉ ସମସ୍ତେ ବସିଲା ବେଳେ ଏଇଟା ମୁଁ କହିବି, ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ ଦେଖିବା ଦୀପ୍ତି କ'ଣ କରିଛି, କେମିତି କ'ଣ ସବୁ ରୋଷେଇ। ଆସନ୍ତୁ ଯିବା, ଚାଲନ୍ତୁ ଦେଖିବା ସବୁ କ'ଣ ସେ କରିଛି ରୋଷେଇଟା। ଆଉ କଙ୍କଡ଼ା ସ୍ପେଶାଲ୍ ମୁଁ କହିଥିଲି, କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି ବହୁତ ହେଲାଣି, କଙ୍କଡ଼ା ଖାଇନି। ନା ଭାଇ, ଠିକ୍ ଅଛି, କଙ୍କଡ଼ା ହେବ। ତ ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି, କ'ଣ କରିଛି ସେ ରୋଷେଇ ସବୁ, ଆସନ୍ତୁ।
Thank you. निशा, इधर आओ। राहुल बेटे, तुम भी आओ।
କ'ଣ କଥା ହେଉଥିଲ ଫୋନ୍ରେ? ତ ହାଇ କୁହ ସମସ୍ତେ ଟିକେ। ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି, ପିଲାଟାର ବାହାଘର ବହୁତ ଶୀଘ୍ର ହେଇଯାଉଛି। ମ୍ୟାକ୍ସିମମ୍ 2 ମାସ ଭିତରେ ତା ବାହାଘର ହେବ। ଆଉ ସ୍ପେଶାଲ୍ ତରକାରୀ ଆଜି କଙ୍କଡ଼ା ଆଜି ହେଇଛି। ମୋ ଇଚ୍ଛା ଟିକେ ଥିଲା କଙ୍କଡ଼ା ଖାଇବାକୁ, ଆଉ ତ ଆଜି କଙ୍କଡ଼ା ହେଇଛି ସ୍ପେଶାଲ୍। ଆକୁ ଟୋଟାଲି ଭଲ ଲାଗେନି, କିନ୍ତୁ ସେ ମୋ ପାଇଁ କରିଛି। ଆଉ ଟିକେ ଟିକେ ଖାଇବ। ଏକା ତ 2 ଜଣ ପାଇଁ ବାଡ଼। ଆଉ କ'ଣ ଟିକେ କୁହ ସମସ୍ତଙ୍କୁ, କେମିତି କ'ଣ ଟିକେ ଦୀପ ତ କୁହ, ଆମ ଲୋକ ଦର୍ଶକ ଶୁଣିବେ। ସାଙ୍ଗସାଥିମାନେ ଟିକେ କୁହ, କେମିତି ଲାଜ କରୁଛ? ବାହାଘର ତ 2 ମାସ ରହିଲା ମାତ୍ର, 2.5 ମାସ। ମାନେ ମୁର୍କି ମୁର୍କି ହସ ବି ସେ ଦେଉଛି। ମନ ବି ଟିକେ ଦୁଃଖ ଅଛି ତାର, ବାହାଘର ହେଇଯାଉଛି। ଆଉ ଯେଉଁ ବୁଲାବୁଲି କରୁଥିଲା, ଯେଉଁ ଖାଉଥିଲା ପିଉଥିଲା, ଆଉ ହେଇଯାଏ ଡେଲି ସକାଳ 4ଟାରେ ଉଠିକି ରୋଷେଇ କରି ଗୋବର ପାଣି ଛିଞ୍ଚିବ, ଯାଇକି ଲିପାଲିପି ହେବ, ଆଉ ମାଟି କାନ୍ଥ ତାଙ୍କ ବାରିପଟେ ଯାଇ ଲିପିବ। ତାଙ୍କ ଶାଶୁ ତାଙ୍କର ଯିଏ ଅଛନ୍ତି ବହୁତ ଭଲ ଲୋକ, ଆଉ ବ୍ୟାଡ଼ ନ୍ୟୁଜ୍ ଶ୍ୱଶୁର ନାହାନ୍ତି। ତ କଙ୍କଡ଼ା ରେଡ଼ି, ଏପଟେ ଭାତ ରେଡ଼ି। କ'ଣ ଆଳୁ ଭଜା ଫାଳୁ ଭଜା, କ'ଣ ଆଳୁ ଭର୍ତ୍ତା କରୁଛି। ସାଲାଡ଼ ରେଡ଼ି ବର୍ତ୍ତମାନ ହେଉଛି। ତ ଆଉ ଗୋଟେ କଥା, ବର୍ତ୍ତମାନ ଗୋଟେ ସ୍ପେଶାଲ ଲୋକଙ୍କ ପାଖକୁ ଆପଣ ନେଇକି ଦେଉଛି, ଜେଜ। ତାଙ୍କ ଏଜ୍ କିଏ ଅନୁମାନ କରି କହିପାରିବେ? ବର୍ତ୍ତମାନ ଯିବି ଜେଜେଙ୍କ ପାଖକୁ, ଜେଜେଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ ଯିବା, ଆଗ ଯିବା ଜେଜେଙ୍କ ପାଖକୁ, ଆସିବା ତାପରେ। ଚାଲନ୍ତୁ ଯିବା, ଜେଜେଙ୍କୁ ଦେଖିବା, ଆସନ୍ତୁ।
ଏତେ ବୟସ ହେଲାଣି, ଚାକିରି କୋଉଠି କରୁଥିଲ କଣ?
ଜେଜେ।
ହାଏ କହିଦିଅ, କହ ହାଏ କହିଦିଅ, କହ ହାଏ।
ଆମ ଜେଜେ, ଆମର ଜେଜେ, ଟିକେ ନାଁ କୁହନ୍ତୁ।
ତମ ନାଁ କଣ କହୁନ?
ସୁଦର୍ଶନ ପ୍ରସାଦ ଦାସ।
ଆଜ୍ଞା।
ସୁଦର୍ଶନ ପ୍ରସାଦ ଦାସ।
ଆଚ୍ଛା।
ହଁ।
ତ ଆପଣ ବର୍ତ୍ତମାନ ବୟସ କେତେ ହେବ?
ଜେଜେ, ବୟସ?
ବୟସ ବର୍ତ୍ତମାନ ହେଲାଣି 106, 105।
105 ପୁରି 6 ଚାଲିଛି।
105 ଚାଲିଛି।
ହଁ, ତ ସାଙ୍ଗମାନେ, ଆପଣ ଜେଜେଙ୍କର ବୟସ ବର୍ତ୍ତମାନ 105 ପ୍ଲସ୍, ତ ଜାଣିପାରୁଥିବେ। ଏବେ ବି ସେ ଷ୍ଟ୍ରଙ୍ଗ ଅଛନ୍ତି, ନିଜେ ଚାଲିକି ଯାଉଛନ୍ତି, ଆଉ ଖିଆପିଆ ସବୁ ନିଜେ କରୁଛନ୍ତି, ସବୁ ତାଙ୍କ ନିଜ କାମ ଯାହାର ଅଛି ସବୁ ନିଜେ ନିଜେ କରୁଛନ୍ତି। ଏବେ ବି ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଆଜ୍ଞା।
ବୟସ 43 ବର୍ଷ।
ଆଜ୍ଞା। ଆଉ ଜେଜେଙ୍କ ବିଷୟରେ ବର୍ତ୍ତମାନ ଜାଣିବା, ସେ କେଉଁ ଚାକିରି କରିଥିଲେ, କେମିତି କ'ଣ ଥିଲା ସବୁ ତାଙ୍କ ବିଷୟରେ ତାଙ୍କୁ ଜାଣିବା ବର୍ତ୍ତମାନ। ଜେଜେ, କେଉଁଠି ଚାକିରି କରିଥିଲେ ଟିକେ କହିବେ?
କୋଉଠି ଚାକିରି କରିଥିଲ?
ମୁଁ ସିଭିଲ କୋର୍ଟରେ କାମ କରୁଥିଲି।
ଆଜ୍ଞା।
ଜୁଡ଼ିସିଆରୀରେ।
ଆଜ୍ଞା।
Civil court.
ଆଜ୍ଞା।
ସେ ଚାକିରି କରୁଥିଲି।
ଆଜ୍ଞା, ସିଭିଲ କୋର୍ଟ ଜୁଡ଼ିସିଆଲ ଇଏରେ ଥିଲେ, ଜାଣିଥିବେ, ପୁରା ପାୱାରଫୁଲ୍ ଚାକିରି କରିଥିଲେ।
ତାପରେ ରିଟାୟାର କଲି 1971ରେ।
1971 ମସିହାରେ ଆଜ୍ଞା।
1971ରେ ରିଟାୟାର କଲି। ରିଟାୟାର କରିକି ଅଗଷ୍ଟରେ ରିଟାୟାର କରିକି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ଏକ୍ଜିକ୍ୟୁଟିଭ ଅଫିସର ହେଲି।
ହଁ। ଆଚ୍ଛା, ବଳଦେବଜୀଙ୍କର କେନ୍ଦ୍ରାପଡ଼ାରେ ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ହେଇକି ଥିଲେ। ତାପରେ?
ତାପରେ ଲିଙ୍ଗରାଜଙ୍କର ମ୍ୟାନେଜର 13 ବର୍ଷ ହେଲି।
ଲିଙ୍ଗରାଜ ମନ୍ଦିରର ମ୍ୟାନେଜର ଥିଲେ 13 ବର୍ଷ।
ଲିଙ୍ଗରାଜ ମନ୍ଦିର 13 ବର୍ଷ।
ଜାଣିପାରୁଥିବେ।
ରହିଲି।
ଆଜ୍ଞା।
ମାନେ କେତେ ଖୁସି ଲାଗୁଥିଲା?
ହଁ।
ମାନେ କେମିତି କଟିଲା ତମ ଦିନ?
ଏତେ ଠାକୁରଙ୍କ ପାଖରେ ଠାକୁରଙ୍କ ପାଖରେ ଏତେ ଦିନ ରହିଲ, କେମିତି ଲାଗୁଥିଲା ସବୁ?
କେମିତି କଟିଲା?
କିଛି କରିନି, ମୁଁ ତ ପେନସନ୍ ପାଉଛି, ଆଉ କଣ?
ନାଇଁ ନାଇଁ, ମାନେ ଠାକୁରଙ୍କ ପାଖରେ 13 ବର୍ଷ କାମ କଲ।
ହଁ।
ମାନେ କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା, 13 ବର୍ଷ କାମ କଲି।
ଠାକୁରଙ୍କ ପାଖରେ ଯାହା ମାନେ ଏତିକି ଭାଗ୍ୟ ଥିଲେ ଯେ ବଳଦେବ, କେନ୍ଦ୍ରାପଡ଼ା ବଳଦେବଜୀଉ ଥିଲେ, ତାପରେ 13 ବର୍ଷ ରହିଲେ ଆମର ଲିଙ୍ଗରାଜ ମନ୍ଦିର ମାନେ ଟେମ୍ପୁଲ ଇଏର ମ୍ୟାନେଜର ହେଇକି। ତ କେତେ ଭାଗ୍ୟର କଥା। ବର୍ତ୍ତମାନ ଗୋଟେ 106 ବର୍ଷ ହେଲାଣି। ଆପଣମାନେ ଭାବିବେ, ଏବେ ତ ଆଜିକାଲି ଲୋକଙ୍କ ତ ବୋଧେ 70+ ହେଇଗଲେ ମାନେ ବହୁତ। ଏବେ କିନ୍ତୁ 106 ବର୍ଷ। ଆଉ କ'ଣ ଆଉ ଟିକେ ଶୁଣିବା ତାଙ୍କ ମୁହଁରୁ କେମିତି କ'ଣ ସବୁ। ଆଉ ଟିକେ କୁହ, ସମସ୍ତେ ଟିକେ କୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଟିକେ ଆଶୀର୍ବାଦ ସମସ୍ତେ ଦିଅନ୍ତୁ।
ଆଶୀର୍ବାଦ ଦେଇଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅ, ଭଲରେ ରହିବେ ସେମାନେ ସମସ୍ତେ।
ଆଶୀର୍ବାଦ, ଆଶୀର୍ବାଦ, ସମସ୍ତଙ୍କୁ ଆଶୀର୍ବାଦ, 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 ଆଶୀର୍ବାଦ ସମସ୍ତଙ୍କୁ।
ଆଜ୍ଞା। ତ ଦେଖୁଥିଲେ ବର୍ତ୍ତମାନ ଜେଜେଙ୍କୁ। ଆଉ ଜେଜେଙ୍କ ସବୁ ଫ୍ୟାମିଲି ବର୍ତ୍ତମାନ ସବୁ ଅଛନ୍ତି, ଆମର ପୁଅ ଝିଅ ସବୁ ଆମେରିକାରେ, ସବୁ ବଡ଼ ବଡ଼ ଜବ୍ କରୁଛନ୍ତି। ଆଉ ସେ ଆସନ୍ତି ମଝିରେ ମଝିରେ। ଆଉ ଦୀପ୍ତିର ବାହାଘର କେବେ ହବ?
ଆଉ କ'ଣ କହୁଛି?
ଆଙ୍କ ତା ବାହାଘର।
ଆଉ କ'ଣ କହୁଛି?
ସେ ପଚାରୁଛନ୍ତି ମୋ ବାହାଘର କେବେ ହବ?
ହଁ।
ମୋ ବାହାଘର କେବେ ହବ?
ବାହାଘର କେବେ ହବ?
ମୁଁ ତ ହେବିନି।
ମୁଁ କେମିତି କହିବି? ମୁଁ କହିପାରିବିନି।
ତ ବର୍ତ୍ତମାନ ଜେଜେଙ୍କର
ବାହାଘର କରିଦିଅ ତ।
ମୁଁ
ନାହିଁ, ମୁଁ ତମକୁ ଛାଡିକି ଯିବିନି।
ହଁ।
ମୁଁ ତମକୁ ଛାଡିକି ଯିବିନି।
ଯିବୁନି?
ନା।
ଆଉ?
ତମ ପାଖରେ ରହିବି।
ଚପା ତୁ ବାହା ହେଇଯା, ତୋ ପାଖରେ ରହିବି। ହଁ, ମୋ ମା, ମୋ ମା, ମୋ ମା, ତୁ ମୋ ସାଙ୍ଗରେ ବେଳେ ବେଳେ ଦଦ ବି ଡାକିକି କଥା କହ। ହଁ, ଦଦ ବି ଡାକିକି କଥାବାର୍ତ୍ତା କର।
ହଁ।
ହଁ ହଁ।
ଦେଖିପାରୁଥିଲେ। ଆଉ ବର୍ତ୍ତମାନ ଜେଜ
13 ବର୍ଷ ହେଲା ତ ଜନ୍ମ ବୟସ ହେଲା ନା 30 ବର୍ଷ, 30 ବର୍ଷ ହେଲା।
30 ନୁହଁ, 25।
ନା ନା।
ହଁ, 25। 30 କୋଉଠି ହେଲା ମତେ?
ଜେଜ କିଛି ଜାଣିପାରୁନାହାନ୍ତି।
ମୋର 95 ମସିହା।
ହଁ।
95 ମସିହା, 30 କେମିତି ହବ ମତେ?
ହଉ।
ହୁଁ।
ହଉ ହେଲା, ଏତେ ବର୍ଷ ହେଲା ତୋତେ ପାଇ ଆସିଛୁ, ମୁଁ ତୋ ପଛରେ ଖର୍ଚ୍ଚ କରିଛି ବହୁତ। ହଁ, ତୁ ଯୋଉଠି ରହିବୁ ମୁଁ ସେଇଠି ରହିବି।
ହଁ, ମୁଁ ତ ଅଛି ଏଇଠି ଆଉ ତମ ପାଖରେ ଆଉ।
ତୁ ମୋର ଟଙ୍କା ଅଛି, ମୋର କିଛି ଅଛି, 40,000 ଟଙ୍କା ମାସରେ ଆସୁଛି। ମାସ 40,000 ଟଙ୍କା ମୁଁ ପାଉଛି।
ପେନସନ୍ ପାଉଛନ୍ତି ମାସକୁ 40,000।
ମୁଁ ଯୋଉଠି ବସିବି ସେଇଠି ଖାଇବି। କିନ୍ତୁ ଏଇଠି ଏକୁଟିଆ ହେଇଯାଉଛି।
ହଁ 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 ସିଏ ବାହା ହେଲେ ତମେ ତା ପାଖରେ ରହିବ।
ଏଇଠି ଏକୁଟିଆ। ହଁ।
ହୁଁ।
ହଁ ହଁ।
ତ ସାଙ୍ଗମାନେ, ତମେ ଜେଜ ଖାଇକି ତମେ ରେଷ୍ଟ କରିବେ।
ଟିକେ ହରେ କୃଷ୍ଣ କହିଦଉନ।
ହରେ କୃଷ୍ଣ।
ହଁ, କହିଦିଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ସବୁବେଳେ ଏଇ ମନେ ମନେ ବି ହେଉଛି, ସବୁବେଳେ ବସିଲେ, ଶୋଇଲେ, ବସିଲେ, ସବୁବେଳେ ଖାଇଲେ, ସବୁ ଦିନ ରାତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ, ହରେ ରାମ ହରେ ରାମ ହରେ ରାମ।
ହଉ, ସାଙ୍ଗମାନେ, ବର୍ତ୍ତମାନ ଜେଜ ବର୍ତ୍ତମାନ ରେଷ୍ଟ କରିବେ। ଟାଇମ୍ ହେଲାଣି, ସେ ଶୋଇବେ ଟିକେ, ଖାଇବା ଖାଇକି ସରିଲାଣି।
ମୋ ପୁଅ ଏଇଟା କହୁଛି ଆମେରିକାରେ, ମୋ ନାତି ସିଏ ବି ଏଇଠି, ମୋର ଅଣନାତି ସିଏ ବି ଛୁଆ ସିଏ ବି ଏଇ ହରେ କୃଷ୍ଣ ମହାମନ୍ତ୍ର ସାଡ଼େ କହୁଛି ଆମେରିକାରେ।
ହଁ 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 ହଉ, ବର୍ତ୍ତମାନ ପିଲାଟା ମନ ବାହାଘର ହେଇଛି ଗୋଟେ ପିଲାର।
ହଉ। ଖାଇସାର।
ଆଉ ତ ଠିକ୍ ଅଛି ଜେଜେ, ଆପଣ ରେଷ୍ଟ କରନ୍ତୁ ଏଥର। ହଉ।
ଆଉ କଣ କହୁଛୁ?
ହଉ। ନା, ଆଉ କିଛି ନାହିଁ।
ରେଷ୍ଟ କର।
ଆଉ କିଛି ନାହିଁ, ତମେ ଶୋଇପଡ।
ଜେଜେଙ୍କୁ 106 ବର୍ଷ, ମାନେ ଆପଣ ବିଶ୍ୱାସ କରିବେନି, 106 ବର୍ଷ। ଆଜିକାଲି ବୋଧେ ଆମ ମାନେ ଏ ଜେନେରେସନ୍ କଥା କହୁଛି, ବୋଧେ ମ୍ୟାକ୍ସିମମ୍ ବୋଧେ କେତେ 70, 70+ ହେଲା ମାନେ ଆଉ ନୁହଁ। ଆଉ 106 ବର୍ଷ ଆଉ କ'ଣ ଇଏ ପିଲାର 2 ମାସ ବାହାଘର ରହିଲା। ଆଉ ଜେଜ ବି କହୁଥିଲେ ବାହାଘର ମାନେ ବହୁତ ଶୀଘ୍ର ମାନେ ହେବାର ଥିଲା, ଏବେ 2-3 ମାସ ଭିତରେ ମ୍ୟାକ୍ସିମମ୍ ହେବ। ଆଉ ନିର୍ବନ୍ଧ ବି ଆଗକୁ ହେବାର ଅଛି। ପିଲାଟା ଲାଜ କରୁଛି। ତ ଏମିତି ଆଉ ଏ ଯେଉଁ ସରପ୍ରାଇଜ୍ ରହିଲା, ସେ ଯେଉଁ ଖୁସି ଖବରଟା, ସେଇଟା ଆପଣ ଜାଣିବେ ଆଉ କିଛି ସମୟ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ତ ୱେଟ୍ କରିବେ ନେକ୍ସଟ ଭିଡ଼ିଓ ପାଇଁ। ବାବା, ବୋଉ, ଲକି ସମସ୍ତେ, ରିସି ବି ଥିବ ଏଠି, ତ ସବୁ କୁହାହେବ, ସମସ୍ତେ ଥିବେ। ତ ଟାଇମ୍ ତ ହେଇପାରୁନି। ଆଜି ଏମିତି ଯିବି ଘରକୁ, ଭାବୁଛି ଯିବାର ଅଛି ଯେ ଯିବି। ତ ଗଲେ ବି ସେଇଠି ଆପଣମାନେ ସବୁ ଦେଖିବେ। ତ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଚାଲିଥାଉ ସମ୍ପର୍କ ଏମିତି ଆମ ଭିତରେ। ଯିବା ଯିବା, ଖାଇବା ଟାଇମ୍ ହେଲାଣି। କଙ୍କଡ଼ା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି, ଅଛି ମୋତେ ଅନେଇକି ପୁରା କଙ୍କଡ଼ା।
ତ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।